ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଥର ରଥଯାତ୍ରା ରଚିଛି ରେକର୍ଡ। ନିର୍ଦ୍ଧାରିତ ସମୟର 4 ଘଣ୍ଟା ଆଗରୁ ପହଣ୍ଡି ଏବଂ ରଥଟଣା ସହିତ ସନ୍ଧ୍ୟା ପୂର୍ବରୁ ଶରଧା ବାଲିରେ ଲାଗିଛି ତିନି ରଥ। ସେବାୟତ ଏବଂ ପ୍ରଶାସନଙ୍କ ଭିତରେ ଅଦ୍ଭୁତ ସମନ୍ୱୟ ଯୋଗୁଁ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷର ବ୍ୟବଧାନ ପରେ ଭକ୍ତ ରଥଯାତ୍ରାରେ ସାମିଲ ହୋଇଥିବାରୁ ଶ୍ରୀକ୍ଷେତ୍ର ପାଲଟିଛି ଜନସମୁଦ୍ର।
ଉତ୍ସାହ ଥିଲା ନିଆରା, ପରିବେଶ ବି ଥିଲା ନିଆରା। ଶଙ୍ଖ କ୍ଷେତ୍ରରେ ସତେ ଯେମିତି ଲେସି ହୋଇଯାଇଥିଲା ଶ୍ରୀଜଗନ୍ନାଥଙ୍କ କରୁଣା ବାରି। 2 ବର୍ଷର ଅନ୍ତରାୟ ପରେ ରଥାରୂଢ଼ ଦିଅଙ୍କୁ ଦେଖିବା ପାଇଁ ଭକ୍ତର ପ୍ରାଣ ହୋଇଥିଲା ବ୍ୟାକୁଳ, ଯାହାର ପ୍ରତିଫଳନ ହେଉଛି ଏ ଦୃଶ୍ୟ। ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପାଲଟି ଯାଇଛି ଜନସମୁଦ୍ର। ଘଣ୍ଟ ଘଣ୍ଟା, ଖୋଳ ତାଳ, ଭଜନ କୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀର ଗଗନ ପବନ। ମହାପ୍ରଭୁଙ୍କ ସର୍ବଶ୍ରେଷ୍ଠ ଯାତ୍ରା ପାଇଁ ମନ ପ୍ରାଣ ଦେଇ ଲାଗି ପଡ଼ିଥିଲେ ସେବାୟତ। ରଥଯାତ୍ରା ପାଇଁ ପୂର୍ବ ରାତିରୁ ସଅଳ ସଅଳ କରାଯାଇଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି। ରାତି 3ଟାରୁ ମଙ୍ଗଳ ଆଳତୀ କରାଯାଇଥିବା ବେଳେ ଭୋର 5ଟା ସୁଦ୍ଧା ଶେଷ ହୋଇଥିଲା ମହାପ୍ରଭୁଙ୍କ ସକାଳ ଧୂପ ଓ ଖେଚୁଡ଼ି ଭୋଗ। ସକାଳ 6ଟାରେ ହୋଇଥିଲା ରଥ ପ୍ରତିଷ୍ଠା। 6ଟା 15 ମିନିଟ୍ରେ ଆରମ୍ଭ ହୋଇଥିଲା ପହଣ୍ଡି। ରତ୍ନ ସିଂହାସନରୁ ରଥ ଉପରକୁ ଧାଡ଼ି ପହଣ୍ଡିରେ ଆସିଥିଲେ ଠାକୁର। ପ୍ରଥମେ ପହଣ୍ଡିରେ ରଥକୁ ବିଜେ କରିଥିଲେ ପ୍ରଭୁ ଶ୍ରୀ ସୁଦର୍ଶନ। ତାପରେ ପହଣ୍ଡି ହୋଇଥିଲା ଶ୍ରୀ ବଳଭଦ୍ରଙ୍କର। ଟାହିଆ ହଲାଇ ହଲାଇ ଭକ୍ତ ଗହଣକୁ ଓହ୍ଲାଇ ଆସିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ଶ୍ରୀ ବଳଭଦ୍ରଙ୍କ ପରେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଶେଷରେ ପହଣ୍ଡି ବିଜେ କରିଥିଲେ କାଳିଆ ଠାକୁର, ଯେଉଁ ଦୃଶ୍ୟ ଥିଲା ଅପୂର୍ବ। ଭକ୍ତ ମେଳରେ ରଥଯାତ୍ରାରେ ଯିବା ପାଇଁ ଯେମିତି ଉଚ୍ଛନ୍ନ ହେଉଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ। ଘଣ୍ଟ ଘଣ୍ଟା ନାଦରେ ଝୁଲି ଝୁଲି ରଥ ଉପରକୁ ଆସିଥିଲେ ବଡ଼ ଠାକୁର। ଆଉ ତାପରେ ମଦନ ମୋହନ ଓ ରାମକୃଷ୍ଣଙ୍କ ପହଣ୍ଡି ନୀତି ଶେଷ ହୋଇଥିଲା। ଗୋଟିଏ ପଟେ ନୀତି ତ୍ୱରିତ କରାଯାଇଥିବା ବେଳେ ଦିନ 12ଟା ସୁଦ୍ଧା ତିନି ରଥକୁ ଆସି ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।
अपनी गति को ऐसे तीव्र कर दें कि सारा कार्य रथ पर आरूढ़ होने का समय पर ही हो। अपने को अत्यंत भारी न बना दें, इतना बना के रखें कि समय पर रथ पे आरूढ़ हो जाएं, रथ यात्रा समय पर संपन्न हो।
ଏହାପରେ ରଥ ଉପରେ ଠାକୁରଙ୍କ ଚିତା ଲାଗି ଓ ବେଶ କରାଯାଇଥିଲା। ବେଶ ଲାଗି ପରେ ଶ୍ରୀନଅରରୁ ରଥ ଉପରକୁ ଆସିଥିଲେ ଗଜପତି ଦିବ୍ୟସିଂହ ଦେବ। ତିନି ରଥରେ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ ଗଜପତି ମହାରାଜା। ଦିନ 12:30 ସୁଦ୍ଧା ଛେରା ପହଁରା ସରିବା ପରେ ତିନି ରଥରେ ଚାରମାଳ ଫିଟାଯାଇ ଘୋଡ଼ା ଯୋଚା ଯାଇଥିଲା। ଦିନ ଠିକ୍ 12ଟା 40ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ତାଳଧ୍ୱଜ ରଥ ଗଡ଼ିଥିଲା ବଡ଼ଦାଣ୍ଡରେ। ଏହାପରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥ ଟଣା ଯାଇଥିଲା। ରଥ ଟଣା ପାଇଁ ଅପରାହ୍ନ 4ଟା ଥିଲା ନିର୍ଘଣ୍ଟ, କିନ୍ତୁ ତାର ଢେର ପୂର୍ବରୁ ରଥ ଟାଣି ରେକର୍ଡ ସୃଷ୍ଟି କରିଛନ୍ତି ସେବାୟତ ପ୍ରଶାସନ।
ସମସ୍ତ ସେବାୟତମାନଙ୍କର ଡାକି ତାଙ୍କ ସହଯୋଗ, ମନ୍ଦିର ପ୍ରଶାସନ ସହଯୋଗରେ ଆଜି ଏ ରଥଯାତ୍ରା 100 ବର୍ଷ ପୂର୍ବରୁ ଏମିତି ହେଇନଥିଲା, ଏଇଟା ମଧ୍ୟ କରାହେଇଛି। ସମସ୍ତେ ଖୁସି, ସବୁ ଭକ୍ତମାନେ ମଧ୍ୟ ଦର୍ଶନ କରିବେ।
ରଥଯାତ୍ରା ପାଇଁ ପାଗ ଥିଲା ବେଶ ଅନୁକୂଳ। ନା ଅଧିକ ଖରା ହୋଇଥିଲା, ନା ହୋଇଥିଲା ବର୍ଷା। ମେଘୁଆ ପାଗ ଯୋଗୁଁ ଭକ୍ତଙ୍କ ଭିତରେ ନଥିଲା କ୍ଳାନ୍ତି। 2 ବର୍ଷ ପରେ ଭକ୍ତମୟ ପରିବେଶରେ ସୁରୁଖୁରୁରେ ରଥଯାତ୍ରା ହୋଇଥିବାରୁ ଭକ୍ତ ସମୂହଙ୍କୁ ସାଧୁବାଦ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେବାୟତ ଓ ପ୍ରଶାସନର ଉତ୍ତମ ସମନ୍ୱୟ ଯୋଗୁଁ ଏହା ସମ୍ଭବ ହୋଇପାରିଥିବା କହିଛନ୍ତି।
ସବୁ ନିଜ ତରଫରୁ ଯଥେଷ୍ଟ ସହଯୋଗ କରିଛନ୍ତି ସମସ୍ତେ। ମ୍ୟାନେଜିଂ କମିଟି ମେମ୍ବର୍ସ ଏବଂ ଅନ୍ୟ ସେବାୟତ ନିଯୋଗମାନେ ସମସ୍ତେ ଶୃଙ୍ଖଳିତ ରଥଯାତ୍ରା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ବହୁତ ଶୀଘ୍ର ସବୁ ନୀତି ସାରିଛନ୍ତି।
ସବୁଠୁ ବଡ଼ କଥାଟା ହେଉଛି, ଆମେ ଯେମିତି ଅପେକ୍ଷା କରୁଛୁ 2 ବର୍ଷ ଧରି, ଆଜି 9ଟା 9:30 ବେଳେ ସମୟ ନିର୍ଦ୍ଦିଷ୍ଟ ହେଇଥିଲା ପହଣ୍ଡି ଆରମ୍ଭ ହେବ, କିନ୍ତୁ ଯଥେଷ୍ଟ ସମୟ ପୂର୍ବରୁ ଆସିକିରି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ମଧ୍ୟ ଜାଗତିଆର ଅଛନ୍ତି। ଏ ସବୁଠୁ ବଡ଼ ଆନନ୍ଦର କଥା।
କୋଭିଡ ଯୋଗୁଁ 2 ବର୍ଷ ଭକ୍ତ ଶୂନ୍ୟ ଥିଲା ରଥଯାତ୍ରା। ଏଥର ଘୋଷଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ହୋଇଛି ସମାଗମ। ଶୃଙ୍ଖଳିତ ନୀତିକାନ୍ତି ସହ କଡ଼ା ସୁରକ୍ଷା ବଳୟରେ ରଥଯାତ୍ରା ସମ୍ପନ୍ନ ହୋଇଛି। ଶନିବାର ଅପରାହ୍ନ 3ଟା ସୁଦ୍ଧା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ପହଣ୍ଡି କରିବାକୁ ଲକ୍ଷ୍ୟ ରଖିଛନ୍ତି ସେବାୟତ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।